ପ୍ରକୃତରେ ଦେଖିବାକୁ ଗଲେ ଗୌରୀ ଆମ୍ମା ବା ଗୌରାମ୍ମା ପୂଜା କହନ୍ତି ତେଲୁଗୁରେ। ଗୌରାମ୍ମା ପୂଜାଟି ହେଉଛି ଗୋଟିଏ କୃଷିଭିତ୍ତିକ ପର୍ବ, କୃଷକମାନଙ୍କର ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ କୃଷକମାନେ ବର୍ତ୍ତମାନ ଚାଷ କାମ ଯେଉଁ ନିରନ୍ତର ଭାବେ ଚାଲିଛି, ବର୍ତ୍ତମାନ ଗର୍ଭଣା ସଂକ୍ରାନ୍ତି ଆସୁଛି, ବର୍ତ୍ତମାନ ଧାନର ଗର୍ଭ ଧରିବ, ଗର୍ଭ ଧରିବା ପରେ ଧାନ କେଣ୍ଡା ବାହାରିବ, ସେ ସମୟରେ ଏଇ ପୂଜାଟି ହୋଇଥାଏ। ଯେହେତୁ ଗୌରୀ ପୂର୍ଣ୍ଣିମା ଓଡ଼ିଆମାନଙ୍କ ପାଇଁ କୁମାର ପୂର୍ଣ୍ଣିମା କୁହାଯାଏ। କୁମାର ପୂର୍ଣ୍ଣିମା ଓଡ଼ିଆ ମାନେ ଯେଉଁ ପାଳନ କରନ୍ତି ତାକୁ କୁମାର ପୂର୍ଣ୍ଣିମା କୁହାଯାଏ। କୁମାର ଉତ୍ସବ ଯେଉଁଟା କୁହନ୍ତି, ଯେଉଁଟା ମାତା ମାଆଙ୍କର କୁମାର ଭେଷ ଯେଉଁଟା ଅଛି, କୁମାର ଭେଷରେ ସେ ଦର୍ଶନ ଦିଅନ୍ତି। ଏଇଟା ଓଡ଼ିଆମାନଙ୍କର ମାନେ ଯୁବତୀମାନେ ପୂଜା କରନ୍ତି ଯେ ପ୍ରଭୁ ଭଗବାନଙ୍କର କାର୍ତ୍ତିକେଶ୍ୱର ଅବତାର ଭଳିଆ ଗୋଟେ ସ୍ୱାମୀ ପାଇବା ପାଇଁ। ସେଇଟା ଓଡ଼ିଆମାନଙ୍କର ପାଇଁ ମୁଖ୍ୟ ହେଉଛି କୁମାର ପୂର୍ଣ୍ଣିମା। ଅନୁରୂପ ଭାବେ ଦେଖିବାକୁ ଗଲେ ତେଲୁଗୁ ସମ୍ପ୍ରଦାୟର ଲୋକ, ଯେହେତୁ ପାରଳାଖେମୁଣ୍ଡି ଆଉ ଗଜପତି ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ରହିଛି। ଯେହେତୁ ସେମାନେ ପାରଳାଖେମୁଣ୍ଡି ଅଞ୍ଚଳରେ ଦୁଇ ଭାଷୀ ଲୋକ, ଓଡ଼ିଆ ଆଉ ତେଲୁଗୁ ମିଶ୍ରିତ ଭାବରେ ଯେଉଁ ରହୁଛନ୍ତି, ତେଣୁ ଏଇ ପୂଜାଟି ମିଶ୍ରିତ ଭାବେ ପାଳନ କରନ୍ତି। ଏଇ ଜିନିଷଟି ଆପଣ ଦେଖିବେ ପ୍ରତ୍ୟେକ ପୁରପଲ୍ଲୀରେ ପାଳନ କରାଯାଉଛି। ଯେହେତୁ ପ୍ରତ୍ୟେକ ପଲ୍ଲୀ ଗାଁରେ ଗୌରୀ ଆମ୍ମା ପୂଜା ମାନେ ଗୌରୀଙ୍କର ପୂଜା କରାଯାଏ। ଯେଉଁ ଗୌରୀ ମାତା ଅଛନ୍ତି କିମ୍ବା ନନ୍ଦୀ ଗୋଟିଏ ମୂର୍ତ୍ତି ତିଆରି କରାଯାଇଥାଏ, ଯେଉଁ ଗାଈ ଗୋଟିଏ ମାନେ ଗାଈ ମାନେ ଗୋମାତା, ଗୋମାତା ଉପରେ ଶିବ ପାର୍ବତୀ ଏବଂ ନନ୍ଦୀଙ୍କର ବିଜେ, ଗଣେଶ ମହାପ୍ରଭୁଙ୍କ ବିଜେ କରାଯାଇ ଏହାକୁ ବହୁ ଆଡ଼ମ୍ବର ସହିତ ପୂଜା କରାଯାଇଥାଏ। ପ୍ରତ୍ୟେକ ପୁରାପଲ୍ଲୀରେ ଏହାକୁ ଚାନ୍ଦା ଆଦାୟ କରିକିରି ପ୍ରତ୍ୟେକ ଗାଁରେ ଲୋକମାନେ ଗୌରୀ ଆମ୍ମାଙ୍କୁ ନେଇକରି ତାକୁ ବସେଇକିରି ପୂଜା ଅର୍ଚ୍ଚନା କରନ୍ତି। ଯେଉଁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଗାଁକୁ କୌଣସି ପ୍ରକାର କଷ୍ଟ ହେବ ନାହିଁ କିମ୍ବା କୌଣସି ଗାଁର କୌଣସି ଅଶୁଭ ହେବ ନାହିଁ, କିମ୍ବା ଚାଷୀମାନେ କୃଷିଭିତ୍ତିକ ପର୍ବ ହେବାରୁ ଯେଉଁ କୃଷକ ଧାନ ଉତ୍ପାଦନ କରିବ କେମିତି କୌଣସି ଦୈବ ଦୁର୍ବିପାକ ହେବ ନାହିଁ, ଯଦ୍ୱାରା ଧାନ ଉତ୍ପାଦନ ହେଇକି ଚାଷୀଙ୍କର ହସି ହସିକିରି ଘରକୁ ଆସିବ, ସେ ପ୍ରକାର ବ୍ୟବସ୍ଥା ପାଇଁ ପ୍ରଭୁ ଭଗବାନ ମହାଦେବଙ୍କର ପୂଜା ହୁଏ ଏବଂ ନନ୍ଦୀ ମା ବୋଲି ତାକୁ ଗୌରୀ ମା ବୋଲି କୁହନ୍ତି। ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏହା ପ୍ରତ୍ୟେକ ପୁରପଲ୍ଲୀରେ ପାଳନ କରାଯାଇଥାଏ। ତେଣୁ ଦୁଇ ଭାଷୀ ଅଞ୍ଚଳ ରହୁଥିବାରୁ ଏମାନେ ମଧ୍ୟ ତାଙ୍କୁ ସହଯୋଗ କରିକି ଦୁଇ ଭାଷୀର ଲୋକମାନେ ଏହାକୁ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ୟାଦ୍ୱାରା ଜୀବିକା ମଧ୍ୟ ନିର୍ବାହ ହେଉଛି। ଯେହେତୁ ପାରଳାଖେମୁଣ୍ଡି ଅଞ୍ଚଳରେ ନିର୍ଦ୍ଦିଷ୍ଟ ଗୋଟେ ଚିତ୍ରକଳା ବଂଶ ଜାତି ଅଛନ୍ତି, ଯେଉଁ ଚିତ୍ରକାରମାନେ ଏହାକୁ ଆଙ୍କିଥାନ୍ତି। ସମ୍ପୂର୍ଣ୍ଣ ଭାବେ ମାଟିରେ ଏହା ତିଆରି ହୋଇଥାଏ। ମାଟିର ଗୋଟିଏ ଗୋମାତା ତିଆରି କରି ତାପରେ ନନ୍ଦୀଙ୍କୁ ଏବଂ ଶିବ ପାର୍ବତୀଙ୍କୁ ବିଜେ କରାଯାଇଥାଏ। ତା ଦ୍ୱାରା ସେମାନଙ୍କର ବି ଜୀବିକା ନିର୍ବାହ ହୁଏ। ଅନୁରୂପ ଭାବେ ଦେଖିବାକୁ ଗଲେ ଏ ଯେଉଁ ପୂଜା ପାଳନ ଉତ୍ସବରେ ବଜାର ମଧ୍ୟ ଚଳଚଞ୍ଚଳ ହେଇଯାଏ। ଯେହେତୁ ବଜାରରେ ସମସ୍ତ ଫଳ ପାଚିଲା କଥା କୁହନ୍ତୁ କିମ୍ବା ଯେଉଁ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଗହଳି ରହେ, ଲୋକ ଆସନ୍ତି, ସେମାନଙ୍କର ଜୀବିକା ନିର୍ବାହ ହୁଏ। ସେହିପରି ଭାବେ ସମସ୍ତଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବେ ସାମୂହିକ ଉନ୍ନତି ଏବଂ ସାମୂହିକ ବିକାଶ ପାଇଁ ବୋଲିକି ଏ ପୂଜାଟି ପୂର୍ବରୁ ଆବାହନ କାଳରୁ ରହି ଆସିଛି। ଏ ପୂଜାଟି ଆଉ ଗୋଟେ ଆନନ୍ଦ ଉଲ୍ଲାସ ସହିତ ଦୁଇ ଭାଷୀ ଲୋକ ପାରଳାଖେମୁଣ୍ଡି କିମ୍ବା ଆଖପାଖ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାରେ ମଧ୍ୟ ଏହା ବହୁଳ ଭାବରେ ପରିଚିତ ଅଛି। ଏ ପୂଜାକୁ ସମସ୍ତେ ପୂଜା କରନ୍ତି ଏବଂ ଆନନ୍ଦ ଉଲ୍ଲାସ ଭୋଗ କରନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।